अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଶୁଘର ନିଶ୍ଚୟ କହିଲେ, ବାପଘର ବି ସେଇ ପାଖାପାଖି 8 କିଲୋମିଟର ଡିଷ୍ଟାନ୍ସ ପୋଡ଼ାମରାଇରେ। ବାହାଘର ସେଇଠି ମୋର ଆରେଞ୍ଜ ମ୍ୟାରେଜ ବି ହେଇଥିଲା। ଆମ ଘରେ ଆମେ ଦୁଇ ଜଣ, ବାପା ମାଙ୍କର ଦୁଇଟା ପିଲା, ଭାଇ ଆଉ ମୁଁ, ଭାଇ ବଡ଼ ଆଉ ମୁଁ। ତ ବହୁତ ଗେହ୍ଲାରେ ବଢ଼ିଥିଲି। ମାମୁଁ ମାଇଁଙ୍କର ବେଶୀ ଗେହ୍ଲା, ମୋ ଆଈ ଅଜାଙ୍କର ବେଶୀ ଗେହ୍ଲା, କାରଣ ଯେହେତୁ ମୋ ମା ଥିଲେ ପ୍ରଥମ ବଡ଼ ଝିଅ ଆଉ ମୁଁ ଥିଲି ତାଙ୍କର ପ୍ରଥମ ନାତୁଣୀ, ତେଣୁ ବେଶୀ ଟିକେ ମାମୁଁ ମାଇଁଙ୍କର ଆପଣ ଜାଣିଥିବେ ବେଶୀ ଗେହ୍ଲା। ମାମୁଁ ଘରେ ହିଁ ମୁଁ ପିଲାବେଳୁ ବଢ଼ିଥିଲି। ଆମ ଗାଁରେ ମୋତେ ଚିହ୍ନି ନଥିବେ, କିନ୍ତୁ ମାମୁଁ ଘରେ ମୋତେ ସମସ୍ତେ ଜାଣିଥିବେ। ପିଲାବେଳୁ ମୋର ନାଚ ଗୀତ ପ୍ରତି ଆଉ ଆକ୍ଟିଂ ପ୍ରତି ବହୁତ ୱିକନେସ୍ କହିଲେ ଚଳେ। ସ୍କୁଲ ଠୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ସବୁଠି ନାଚରେ, ଗୀତରେ ହଉ, ଡିବେଟ୍ରେ ହଉ, ସବୁଠି ମୁଁ ପାର୍ଟିସିପେଟ୍ କରେ। ପରେ ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତ ସେଇ ଲାଇନ୍ରେ ଯେତିକି ମୋର ଇଣ୍ଟରେଷ୍ଟ ଥିଲା, ମୁଁ ସେଟାକୁ ପ୍ରଫେସନ୍ ଭାବେ ଚୁଜ୍ କରିବାକୁ ଡିସାଇଡ଼୍ କଲି। ଆଉ ଘରେ ବି ମୋତେ ବହୁତ ସପୋର୍ଟ ତା ଦେହରେ ଦେଲେ କି ହଁ, ଠିକ୍ ଅଛି, ତୋ କ୍ୟାରିୟର, ତୁ ଯଦି ଚାହୁଁଛୁ, ଯେଉଁ ଲାଇନ୍ରେ ତୋର ଭଲ ଅଛି, ଇଣ୍ଟରେଷ୍ଟ ଅଛି, ତ ତୁ ସେଇ ଅନୁସାରେ ସେଇ ଲାଇନ୍ ବି ଚୁଜ୍ କରି। ଆଡ଼ମିସନ୍ କଲି MJMC, Master in Journalism and Mass କମ୍ୟୁନିକେସନରେ। Copy editor ଭାବେ ମୁଁ କାମ କରିଛି। କହନ୍ତି ଗୋଟେ ଯାହା ଡ୍ରିମ୍ ଦେଖିବ, ତୁମ ଡ୍ରିମ୍ଟା ୱିଦାଉଟ୍ ଏନି ହେଜିଟେସନ୍, ୱିଦାଉଟ୍ ଏନି ହଡଲ୍ସରେ ଯଦି ପୁରା ହେଉଛି, ତାହେଲେ ଆପଣ ବହୁତ ଖୁସି ହେଇଯିବେ। ବହୁତ ଖୁସି ବି ଲାଗିଲା, ଯାହା ହଉ ମୁଁ ଗୋଟେ ଗୋଲ୍ ଆଚିଭ୍ କରି କରି ଧୀରେ ଯାଉଛି, ଯାହା ମୁଁ ୱିଶ୍ କରେ। କାରଣ ସମସ୍ତେ ଗୋଲ୍ଟା ଆଚିଭ୍ କରିପାରନ୍ତିନି ଯାହା ୱିଶ୍ କରିଥାନ୍ତି। ଝିଅଟି ଯେତେବେଳେ ଆଫ୍ଟର 24 ଟୁ ଏବଭ୍ ହେଇଯାଏ, ବାପା ମାଆଙ୍କୁ ଘରେ ବାହାଘର ଚିନ୍ତା, ତ ଝିଅ ବାହାଘର ହେବ, ତ ବାହାଘର କରିବେ, ହେଲେ ମୋ କ୍ୟାରିୟର ବି ତ ଆଗେ, ମୋ କ୍ୟାରିୟର ମୁଁ ଆଗେ ଚୁଜ୍ କରେ। କ୍ୟାରିୟର ଆଚିଭମେଣ୍ଟ ପାଇଯାଏ, ଗୋଟେ ଗୋଲ୍ ପାଇବା ପାଇଁ ଗୋଟେ ଟାଇମ୍ ଦରକାର, ମୋତେ କିଛି ଟାଇମ୍ ଦିଅ। ଶାଶୁଘରେ ଯାଇକି ସେଟା ସେଇଠି ତୁ ଆଉ ଡ୍ରିମ୍ ବାକି ତକ ପୁରା କରିବୁ, ଆମ କାମଟା ଆମେ ଟିକେ ସାରିଦେବା। ଆଉ ବାହା ହେଲି ଯେତେବେଳେ ଘରର ପ୍ରଥମ ବଡ଼ ବୋହୂ। ମୋତେ ସେଠି ଜବ୍ଟାକୁ ପଛରେ, ଆଉ ଯେହେତୁ ନ୍ୟୁଲି ମ୍ୟାରେଜ୍ କରିଛି, ଆଗେ ମୋତେ ଶାଶୁଘର, ନୂଆ ଜାଗା, ନୂଆ ଲୋକ, ସେମାନଙ୍କ ସହିତ ସେଟଲ୍ ହେବା ପାଇଁ, ମେଣ୍ଟାଲି ମ୍ୟାଚୁର୍ଡ, ମେଣ୍ଟାଲି ପ୍ରିପେୟାର୍ଡ ହେବା ପାଇଁ ମୋତେ ଟିକେ ଟାଇମ୍ ଲାଗିଲା। ତେଣୁ ମୋତେ ଜବ୍ଟାକୁ ସାଇଡ଼୍ କରିବାକୁ ପଡ଼ିଲା, କିଛି ଡିଷ୍ଟାନ୍ସ ଆସିଗଲା। ବାହାଘର ପରେ ଛୋଟ ଝିଅଟି ଆସିଲା, ପୁଣି ଦାୟିତ୍ୱ ଆଉ ଟିକେ ଆଡ଼୍ ହେଇଗଲା। ତେଣୁ ସିଏ ବଡ଼ ହେବା ପର୍ଯ୍ୟନ୍ତ ମୁଁ କର୍ତ୍ତବ୍ୟର ମାନେ ବନ୍ଧନରେ ଧୀରେ ଧୀରେ ବାନ୍ଧି ହେଇଗଲି। ତେଣୁ ଇଚ୍ଛାଟାକୁ ଆଗେ ପଛରେ ରଖିଲି ଆଉ କର୍ତ୍ତବ୍ୟଟାକୁ ମୁଁ ଆଗରେ ରଖିଲି।
ଚାକିରି ଛାଡ଼ିଲେ, ପରିବାରକୁ ସମୟ ଦେଲେ, ତା ଭିତରେ ବି ଆପଣଙ୍କର କିଛି ଇଚ୍ଛା ବି ଥିବ ଯୋଉଟାକି ଚାହିଁଥିବେ ଆପଣ ପୁରା ହେବା ପାଇଁ କି। ସେମିତି କିଛି ଇଚ୍ଛା ଅଛି ଯୋଉଟାକି ଆପଣ ଚାହିଁବେ ମୋର ଫ୍ୟୁଚରରେ ପୁରା ହଉ ବୋଲି?
ମୋ ସ୍ୱାମୀଙ୍କର ବି ବହୁତ ସପୋର୍ଟ ଅଛି କି ନିଜ କ୍ୟାରିୟର ପ୍ରତି ବି ତମେ ଫୋକସ୍ କର। ଫ୍ରିଲାନ୍ସରେ ମୁଁ ଏବେ ଚ୍ୟାନେଲ୍ସ ମାନଙ୍କରେ ମୁଁ ପୁରା ଦେଉନି ଟାଇମ୍, ମୋ ଫ୍ରି ଟାଇମ୍ ଦେଇକି ମୁଁ ଭଏସ୍ ଓଭର୍ ବି ଦିଏ। ମୁଁ ଲେଖା ଲେଖି ବି ଘରେ ଆର୍ଟିକଲ୍ସ ଲେଖେ, ମ୍ୟାଗାଜିନ୍ ଲେଖେ। That means ମୋତେ ଇନଭଲ୍ଭ ହେବାକୁ ପଡ଼େନି, ମୋତେ କିଛି ଟାଇମ୍ ମୁଁ ତା ଦେହରେ ଆଡ଼୍ କରିପାରେ। ତାପରେ ଦେଖିଲି ଏଇଟା ତ ସାଇଡ଼୍ ହେଲା, ହେଲେ ଝିଅ ସହିତ ମୁଁ ଆଟାଚମେଣ୍ଟ ରହିକି ଆଗକୁ ବି ବଢ଼ିବାକୁ ଚାହିଁଲି। ମୁଁ ଏଜୁକେସନ୍ ସେକ୍ଟରରେ ପୁଣି ଆଡ଼୍ ହେବାକୁ ଚାହିଁଲି। ଝିଅକୁ ଆଡ଼ମିସନ୍ କଲା ପରେ ସେମ୍ ସ୍କୁଲରେ ମୁଁ ଆଜ୍ ଏ ଟିଚର୍ ଜଏନ୍ କଲି। ସେ ବି ପଢ଼ିଲା ଆଉ ମୁଁ ବି ତା ସହିତ ଗଲି। ଯେହେତୁ ମୋ କାମଟା, ମୁଁ ମା ହିସାବରେ କେବେ ଝିଅକୁ ଅବହେଳା କରିନି କହିଲେ ଚଳେ।
ବହୁତ ବଢ଼ିଆ।
ଏବେ ମୁଁ ଟିଚରସିପ୍ କରୁଛି ଆଜ୍ ଏ ପ୍ରଫେସନାଲି, କିନ୍ତୁ ପ୍ୟାସନେଟ୍ ମୋର ସେଇ ଜର୍ଣ୍ଣାଲିଜିମ୍ ସେକ୍ଟରରେ ବା ଲେଖାଲେଖି ସେକ୍ଟରରେ ବା ନ୍ୟୁଜ୍ ସେକ୍ଟର ତ ରହିଛି ଆଉ ରହିବ ହିଁ।
ମୁଁ ଏବେ ଷ୍ଟୁଡେଣ୍ଟ ଅଛି।
କ'ଣ ପଢୁଛନ୍ତି?
ମୋର ଏବେ ଏଇ ଇୟର୍ରେ ବିଏଡ଼୍ କମ୍ପ୍ଲିଟ୍ ହେଲା। ତା ସହିତ ମୁଁ ଏବେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, ଟିଚରସିପ୍ର ଏଣ୍ଟ୍ରାନ୍ସ ବି ଦେଉଛି। ମୋ ବାବା ଯେହେତୁ ଟିଚର, ତ ତାଙ୍କ ଇନ୍ସପିରେସନରେ ମୁଁ ବି ଚାହିଁଲି କି ମୋତେ ବି ଟିକେ ଟିଚର ହେବାର ଇଚ୍ଛାଟା ବେଶୀ ହେଲା। ବାବା ବି ଚାହୁଁଥିଲେ କି ଟିଚର ଲାଇନରେ ଯାଅ ବୋଲି, ତ ତାଙ୍କର ଏମ୍ଟାକୁ ଫୁଲଫିଲ୍ କରିବାକୁ ଯେ ମୋତେ ବି ଭଲ ଲାଗେ ଟିଚରସିପ୍ଟା।
ଘରେ ଯିଏ ଯୋଉ ପ୍ରଫେସନରେ ଥାଆନ୍ତି, ଆମେ ସେଇଥିରୁ ଇନ୍ସପାୟାର୍ଡ ହଉ ଆଉ ଆମେ ବି ସେଇ ପ୍ରଫେସନକୁ ମୋଷ୍ଟଲି ଚୁଜ୍ କରିଥାଉ, ମାନେ ପିଲାମାନେ ଚୁଜ୍ କରିଥାନ୍ତି। ତ ଆପଣ ବି ବାପାଙ୍କୁ ଦେଖିକି ଟିଚରସିପ୍ କରିବା ପାଇଁ କି ଡିସାଇଡ୍ କଲେ। ବହୁତ ବଢ଼ିଆ କଥା। କୋଉ ସବଜେକ୍ଟର ଟିଚର ହେବେ ବୋଲି ଭାବୁଛନ୍ତି?
ଦିଦି, ମୋତେ ଜୁଲୋଜି ପାଇଁକା ବେଶୀ ଇଣ୍ଟରେଷ୍ଟ ଅଛି। ଯେହେତୁ ମୁଁ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରିଥିଲି, ତ ମୋତେ ସେଇଟା ଇଜି ଲାଗେ କି ସାଇନ୍ସର ଯାହା ବି ସବଜେକ୍ଟ ହେଲେ, either botany, zoology, physical science, ଯାହା ବି ହେଲେ ମୁଁ ସେଇଟାକୁ ଚୁଜ୍ କରିବି।
ବହୁତ ବଢ଼ିଆ କଥା। ଫ୍ୟୁଚର ପ୍ଲାନିଂ ତ ଅଲରେଡ଼ି ତମେ କରିସାରିଛ। ଦଶହରା କେମିତି ସେଲିବ୍ରେଟ୍ କରିବ?
ଭୁବନେଶ୍ୱର ହଷ୍ଟେଲରେ ରହୁଛି, ହୋମ୍ ଟ୍ୟୁସନ୍ ବି କରୁଛି ଏବେ। ସେଥିପାଇଁକା ଦଶହରାରେ ଭାବିଛି କି ଘରକୁ ଯିବି। 2 ମାସ ହେଲା ଘରକୁ ଯାଇନି, ତ ସେଥିପାଇଁକା ଦଶହରାରେ ଯେମିତି ହେଲେ ବି ଛୁଟି ନେଇକି ଘରକୁ ଯିବି। ଆଉ ଘର ପାଖରେ ଯେହେତୁ ଭଟ୍ଟାରିକା ମନ୍ଦିର, ଆପଣ ଜାଣିଥିବେ ଭଟ୍ଟାରିକା, ତ ସେଇଠି ଆମର ମେଳା ହୁଏ। ସେଇଠି ପୂଜା କରିବା ସହିତ ଘର ଲୋକଙ୍କ ସହିତ ବି ସେଲିବ୍ରେସନ୍ କରିବାର ପ୍ଲାନିଂ ଅଛି।
ବହୁତ ବଢ଼ିଆ କଥା। ଘରେ କିଏ କିଏ ଅଛନ୍ତି?
ଘରେ ବାବା, ମାମା, ମୋର ଗୋଟେ ବଡ଼ ଭଉଣୀ, ମୁଁ ମଝି, ଆଉ ତଳେ ସାନ ଭାଇ। ବଡ଼ ଭଉଣୀ ମ୍ୟାରେଜ୍ ସରିଯାଇଛି, ମୁଁ ଅଛି ଆଉ ଭାଇ ଏବେ ବିଟେକ୍ ଆଡ଼ମିସନ୍ କରିଛି।
ସବୁ ରେସ୍ପନ୍ସିବିଲିଟି ବାବା ହିଁ ତ ବହନ କରୁଛନ୍ତି?
ବାବା ନେକ୍ସଟ ଇୟରରେ ରିଟାୟାରମେଣ୍ଟ ହେଇଯିବେ, ତ ଫାଇନାନ୍ସିଆଲ ସପୋର୍ଟ ପାଇଁକା ମୋତେ ଏବେ ନିଜକୁ ନିଜେ ଇନକମ୍ କରିକି ପଢ଼ିବାକୁ ପଡ଼ୁଛି। ଆଉ ଏବେ ଘର ଲୋକଙ୍କ ଉପରେ ଡିପେଣ୍ଡ ନ ହେଇକି ମୋର ଯେତିକି ଯାହା ଖର୍ଚ୍ଚ ହେଉଛି ସେଇଟା ମୁଁ କରିଦେଉଛି। ତା ସହିତ ଭାଇର ଯାହା ବି ଛୋଟ ମୋଟ କିଛି ଦରକାର ହଉ କି ଘରେ ବି କିଛି ଦରକାର ହେଲେ ମୁଁ ହେଲ୍ପ କରିପାରୁଛି, ଯେଉଁଟାକି ମୋତେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳୁଛି।
ସେଇଟାରେ ବି ହେଲ୍ପ କରିଦଉଛ। ବହୁତ ଭଲ କଥା। ସତରେ ଝିଅମାନେ ବହୁତ ପାରିବାର ବୁଝିବାର, କାହିଁକି ନା ଯେତେବେଳେ ସେମାନେ ଦେଖନ୍ତି ଯେ ଘରେ ଜଣେ ହିଁ ମଣିଷ ପୁରା ଫ୍ୟାମିଲିକୁ ଚଳାଉଛନ୍ତି, ସେତେବେଳେ ଝିଅମାନେ ହିଁ ବେଶୀ ଇମୋସନାଲ ହେଇଯାଆନ୍ତି ଆଉ ସେମାନେ ଚାହାନ୍ତି ଯେ କିଛି ଗୋଟେ କାମ କରିବା ଯାହାଦ୍ୱାରା କି ପରିବାର ଲୋକଙ୍କୁ ବା ବାପା ମାଆଙ୍କୁ ମାନେ ହେଲ୍ପ ହେଇଯିବ।
ସପୋର୍ଟ ଗୋଟେ ମିଳିଯିବ କି। ମୋ ବୋଉ ଯିଏ, ସେ ମୋତେ ସବୁବେଳେ କୁହେ କି ତୁ ଭାବିବୁନୁ ତୁ ଗୋଟେ ଝିଅ ବୋଲି, ତୁ ଭାବେ ଗୋଟେ ପୁଅଟେ, ତୋ ବାବାଙ୍କ ପଛପଟେ ତୁ ଯେମିତି ରହିଥିବୁ, ଯେମିତି ତୋ ଭାଇ କଥା ତୁ ବି ବୁଝିପାରିବୁ, ତୋ ଉପରକୁ ପଡ଼ିଲେ ତୁ ବୁଝିପାରିବୁ। କହୁନାହାନ୍ତି କି ମୋତେ ଦେ କି କ'ଣ ବୋଲି, ସେଟା ନାହିଁ। ବାକି ଯଦି ଦରକାର ହବ ମୁଁ ସେଟା ଯେମିତି ହେଲ୍ପ କରିପାରୁଥିବି, ମୁଁ ତାଙ୍କ ସହିତ ଯେମିତି ରହିପାରୁଥିବି।
ଖୁସି ଲାଗିଲା ଜାଣିକି ଯେ ତମେ ବାବାଙ୍କୁ ହେଲ୍ପ କରୁଛ, ଭାଇଙ୍କୁ ସାହାଯ୍ୟ କରୁଛ, ନିଜ ପଢ଼ାପଢ଼ି କଥା ନିଜେ ବୁଝୁଛ, ନିଜ ଖର୍ଚ୍ଚ ନିଜେ ଉଠେଇ ଦଉଛ। ବହୁତ ବଢ଼ିଆ ଲାଗିଲା। ତାହେଲେ ଦଶହରାରେ କ'ଣ ସବୁ, କେମିତି କ'ଣ ସବୁ ସପିଂ ଫପିଂ କଲ?
ନର୍ମାଲ ବେଶୀ ସପିଂ କରେନି, ଯେତିକି ଦରକାର ହବ ବୋଲି ଘର ପାଇଁକା ସପିଂ କରିବାକୁ ମୋତେ ବେଶୀ ଭଲ ଲାଗେ। ବାବାଙ୍କ ପାଇଁ ହଉ କି ମାଙ୍କ ପାଇଁ ହଉ, ଭାଇ ପାଇଁ, ଯାହା ତାଙ୍କୁ ଦରକାର। ମୋତେ ଏତେ ପସନ୍ଦ ନୁହଁ କି କିଛି ସପିଂ ଫପିଂ କରିବାଟା।
ମାନେ ନିଜ ପାଇଁ ତମେ ବେଶୀ କିଣାକିଣି କରନି?
କରେ।
ରାଦର ଅନ୍ୟମାନଙ୍କ ପାଇଁ କିଣାକିଣି କର। ଓକେ।
1.5 ବର୍ଷର ହେଇଥିଲି, ମୋ ମା ଏକ୍ସପାୟାର୍ଡ କରିଯାଇଥିଲେ। ମାମୁଁ ଘର ଅଜା ଆଈ, ମାମୁଁ, ମାଉସୀ 2 ଜଣ ଥିଲେ। ତାପରେ ସେଠି ଯାଇ ମୁଁ ଛୋଟବେଳୁ ରହିଲି। ମାଉସୀ ମୋର ଯିଏ ବଡ଼ ମାଉସୀ ହେବେ, ମାଆଙ୍କ ବଡ଼ ଭଉଣୀ, ସିଏ ମୋର ଦେଖାଶୁଣା ସବୁ କରୁଥିଲେ। ତାପରେ ହଠାତ୍ କ'ଣ ହେଲା, ମୁଁ 7 କ୍ଲାସ୍ ପଢ଼ିଲା ପରେ ସେତେବେଳେ ମୋ ଅଜା ଆଈ ମାମୁଁଙ୍କର ଡେଥ୍ ହେଇଗଲା ଏକା ସାଙ୍ଗରେ। ମାନେ ଏମିତିକି ମାମୁଁ ଧର ଏକ୍ସପାୟାର୍ଡ କଲେ, ତାର 8 ଦିନେ ଅଜାଙ୍କର ହାର୍ଟ ଆଟାକ୍ ହେଇଗଲା, ଚାଲିଗଲେ। ତାପରେ ଆଈ ବି ସେଇ, ଯେହେତୁ ସ୍ୱାମୀ ପୁଅ ଚାଲିଗଲେ, ସିଏ ବି ସେଇ 5 ମାସ ଭିତରେ ଚାଲିଗଲେ। ମାଉସୀ ଏକା ହେଇଗଲେ, ତ ମାଉସୀ ବି ଏକା ହେଇଗଲେ। ସେଠୁ ବହୁତ ବି କଷ୍ଟ ହେଲା ପଢ଼ିବା ପାଇଁ। ତ ମୁଁ 10thରୁ ଟ୍ୟୁସନ୍ କରିବା ଷ୍ଟାର୍ଟ କରିଦେଲି। ଏମିତି ଘର ଘର ବୁଲି ଷ୍ଟାର୍ଟ କଲି। ଯେହେତୁ ଭଲ ଷ୍ଟୁଡେଣ୍ଟ ଥିଲି, ସମସ୍ତେ ବି ପିଲା ବି ପଠେଇଲେ ଘରକୁ, ମୁଁ ବି ଘରକୁ ଯାଏ। ଏମିତି ହେଇକି ମୁଁ ମୋର +2 କମ୍ପ୍ଲିଟ୍ କଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଗ୍ରାଜୁଏସନ୍ ସରିଲା ପରେ ବାହାଘର ହେଲା। ବାହାଘର ପରେ ମୁଁ ପିଜି କଲି। ଏବେ ଏଇ 2024ରେ ମୋର ବିଇଡ଼ି କମ୍ପ୍ଲିଟ୍ ହେଇଛି।
ମା କେମିତି କ'ଣ ଚାଲିଗଲେ?
ମା, ମୁଁ ଛୋଟଟା ହେଇଥିଲି, ମୋତେ ଏତେ ଜଣା ନାହିଁ ସେ କେମିତି ଗଲେ। ମୁଁ ତାଙ୍କୁ ଦେଖିନି କି ତାଙ୍କ ଫଟୋ ବି କିଛି ଘରେ ନାହିଁ। ତ ମାଉସୀ ଯିଏ ମୋର ବୁଝୁଥିଲେ, ସେ ମାଉସୀଙ୍କର ଏବେ ଆକ୍ଚୁଆଲି କ୍ୟାନ୍ସର ହେଇଯାଇଛି।
ଓହୋ।
ଯୋଉ ବଡ଼ ମାଉସୀ, 2022 ପରେ ତାଙ୍କର ହଠାତ୍ କ'ଣ ଗଳାରେ ଫୁଲା ହେଲା। ତାପରେ ସେ ମୋତେ କହିଲେ, ମୋର ବି ବାହାଘର ସରିଯାଇଥିଲା, ମୋ ଛୋଟ ଝିଅଟେ, ମୋର ସେତେବେଳେ 8-9 ମାସର ଝିଅ। ସେଠୁ ମୁଁ ତାଙ୍କୁ ନେଇକି ମେଡ଼ିକାଲ ଗଲି। ଏସ୍ସିବିରେ ବହୁତ ସାରା ସବୁ ଡିପାର୍ଟମେଣ୍ଟ ବୁଲିଲି, କିନ୍ତୁ କେହି ଧରିପାରିଲେନି ଜିନିଷଟା କ'ଣ। ଫାଷ୍ଟ କହିଲେ ଟିବି ହେଇଯାଇଛି, ତମେ ଟିବି ମେଡ଼ିସିନ ଖାଅ, କଣ୍ଟିନ୍ୟୁ କର, ଭଲ ହେଇଯିବ। 6 ମାସ ଖାଇଲେ, କିନ୍ତୁ ସେଇଟା ବି କମିଲାନି, ସେମିତି ଫୁଲା ରହିଲା, ଖାଦ୍ୟ ଖାଇପାରିଲେନି। ତାପରେ ନେଇକି ପୁଣି ଆଉ ଥରେ ସବୁ ଟେଷ୍ଟ କରେଇଲୁ, ସେଠୁ ବାହାରିଲା ଫାଇନାଲି କ୍ୟାନ୍ସର ହେଇଛି।
ମାଉସୀଙ୍କୁ?
ଆଜ୍ଞା, ନାଜାଲ କ୍ୟାନ୍ସର ହେଇଛି। ତା ନାକ ଭିତରେ ଗୋଟେ ମାଂସ ବଢ଼ି ସେଇଟା କ୍ୟାନ୍ସର ହେଇଯାଇଛି। ତାପରେ ସେ ଏବେ ଆଚାର୍ଯ୍ୟ ହରିହରରେ ଟ୍ରିଟମେଣ୍ଟ ହେଉଛନ୍ତି। ଛୋଟ ଝିଅଟାକୁ ଘରେ ମୋର ଖୁଡ଼ିଙ୍କ ପାଖେ ଛାଡ଼ି ଦେଇକି ଯାଏ, ସେ ରହେ, ମୁଁ ଯାଏ ସେଠି ମେଡ଼ିକାଲରୁ ସକାଳୁ ସନ୍ଧ୍ୟା ହେଇଯାଏ ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।